ଘାଟିରେ ଓଲଟିଲା ଟ୍ରାକ୍ଟର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସିଙ୍ଗାରୀ ଘାଟିରେ ଘଟିଛି ଏ ଅଘଟଣ। ପିକନିକ୍ ଯାଉଥିବା ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଏଥିରେ 15 ପିଲା ଗୁରୁତର ହୋଇଛନ୍ତି। ଟ୍ରାକ୍ଟରରେ ଦାସଗାଁରୁ ସିଙ୍ଗାରୀ ଘାଟିକୁ ପିକନିକ୍ ପାଇଁ ପିଲାମାନେ ଯାଉଥିଲେ, ହେଲେ କଲମପୁର ସିଙ୍ଗାରୀ ଘାଟିରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଗୁରୁତର ସମସ୍ତ ପିଲାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ନିର୍ମିତ ଡ୍ରେନ୍କୁ ବେଆଇନ ଅବରୋଧ ଫଳରେ 300 ଏକର ଫସଲ ନଷ୍ଟ। ଏହି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତରେ। ବର୍ଷା ଜଳ ନିଷ୍କାସିତ ହେବା ପାଇଁ ଖୋରଡ଼ ଗାଁରୁ କାଦୁଆ ନଦୀ ପର୍ଯ୍ୟନ୍ତ 3 କିଲୋମିଟର ଡ୍ରେନ୍ ନିର୍ମାଣ ହୋଇଥିଲା, କିନ୍ତୁ କିଛି ଲୋକ ଏ ଡ୍ରେନ୍କୁ ଅବରୋଧ କରିଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଚାଷୀଙ୍କ ଜମିରେ ପାଣି ପଶୁଥିବା ବେଳେ 12 ବର୍ଷ ହେଲା ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ଚାଷୀ। ସେପଟେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ତେଣୁ ତାକୁ ତାର ସମାଧାନ ହେବାକୁ କେମିତି ଖୋଳା ହେବ, ତାକୁ ଆମେ ତହସିଲଦାରଙ୍କୁ ଡିମାଣ୍ଡ କରୁଛୁ। ଡ୍ରେନେଜ୍ ବିଭାଗକୁ ମଧ୍ୟ ଯାଇଥିଲୁ, ଡିମାଣ୍ଡ କରିଛୁ। ତେଣୁ କେମିତି ଅତି ଶୀଘ୍ର ଏହାର ମାନେ ସମାଧାନ ହେବ, ଖୋଳା ହେଇକରି ପାଣି ନିଷ୍କାସନ ହେବ, ତାହେଲେ ଲୋକମାନେ ତା ଦେହରୁ ନହେଲେ ଆଗାମୀ ଦିନରେ ପୁଣି ଆହୁରି କ୍ଷତି ହେବ। ଯଦି ଏମିତି ଲୋକ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବାକୁ ପଛେଇବେନି।
ମାପ ଚିହ୍ନଟ ସମୟରେ ଜଣାପଡ଼େ ଯେ ଯଦି କୌଣସି ବ୍ୟକ୍ତି ଅବରୋଧ କରିଥାନ୍ତି, ତାହେଲେ ଆମେ ତାଙ୍କୁ ସରକାରୀ ପ୍ରକ୍ରିୟା ଅନୁସାରେ ନିଶ୍ଚୟ ଏଭିକ୍ସନ୍ କରିବୁ ଏବଂ ଡ୍ରେନ୍ରେ କିପରି ସୁସ୍ଥ ଭାବେ ଜଳ ନିଷ୍କାସନ ହେବ ତାର ବ୍ୟବସ୍ଥା କରିବୁ। ଏଥିରେ ମାନେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉଛି। ଆଶା କରାଯାଉଛି ଯେ ମାପ ଚିହ୍ନଟ କାମ ସରିଲା ପରେ ଡ୍ରେନ୍ର ଅବରୋଧକାରୀମାନଙ୍କୁ ହଟେଇ ଦିଆଯିବ।
ଲଘୁଚାପ ବର୍ଷାରେ ରାୟଗଡ଼ାର କୋଲନରା ବ୍ଲକ ଲକଟିଗୁଡ଼ା ଗାଁରେ କ୍ଷତିଗ୍ରସ୍ତ ଧାନ ଚାଷୀଙ୍କ ଚିନ୍ତା। କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ବର୍ଷା ପାଣିରେ ଧାନ ଗଛଗୁଡ଼ିକ ବୁଡ଼ି ରହିଥିବାରୁ ପାଚିଲା ଧାନ ଅମଳ ହୋଇପାରୁନି। ଏନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି କୃଷି କର୍ମଚାରୀଙ୍କୁ ଜଣାଇଲେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀକୁଳ। ଅନ୍ୟପକ୍ଷେ କୃଷି ଏବଂ ରାଜସ୍ୱ ବିଭାଗ ଯୁଗ୍ମ କମିଟି ଦ୍ୱାରା କ୍ଷୟକ୍ଷତିର ଆକଳନ କରାଯାଇଛି। ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗଲା 2 ମାସ ତଳେ ଯେ ବର୍ଷା ହେଲା, ସେ ବର୍ଷାରେ ପୁରା ଆମର ଧାନ ଲହିଗଲା, ପଡ଼ିଗଲା। ତାପରେ ଆମେ RI ପାଖରେ ଅର୍ ତହସିଲ ଅଫିସରେ କହିଲା ପରେ ତାଙ୍କେ କହିଲେ ଆମେ କ'ଣ କରିବୁ, ଫଲାନା ପାଖେ ଯା ବୋଲିକି କହିଲେ, ମାତ୍ର କିଏ ବି ଆସିଲେ ନାହିଁ।
ଆମର ଦେଖନ୍ତୁ, ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ଯେଉଁଟା ହେଇଥିଲା ଅନସିଜନାଲ ରେନ୍ର, ସେଇଠି ଆମର ଜଏଣ୍ଟ ଭେରିଫିକେସନ୍ କରିଥିଲେ ରେଭିନ୍ୟୁ ଆଣ୍ଡ ଆଗ୍ରିକଲଚର ଡିପାର୍ଟମେଣ୍ଟର। ସେ ତାଙ୍କର ଗାଁକୁ ଯାଇକି କରିଛନ୍ତି। ଯଦି ପ୍ରକୃତରେ କ୍ଷୟକ୍ଷତି ହେଇଛି, ଆକଳନ କରିକି ଆମମାନଙ୍କୁ ରିପୋର୍ଟଟା ଦେବେ ଏବଂ ଆମେ କମ୍ପିଟେଣ୍ଟ ଅଥରିଟିଙ୍କ ପାଖକୁ ସେଇଟା ପଠେଇବୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର କେନାଲ ହୁଡ଼ାରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକଙ୍କ ଘର ଗୋବିନ୍ଦପୁର ଗାଁରେ ଏବଂ ତାଙ୍କର ନାଁ ହେଉଛି ପ୍ରମୋଦ ସାହୁ। ତାଙ୍କୁ ସଂଘବଦ୍ଧ ଭାବେ କିଛି ଲୋକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଥିବା ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା ମାମଲାରେ 3 ଜଣଙ୍କ ସମ୍ପୃକ୍ତି ଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବରଗଡ଼ ଜିଲ୍ଲା ବିଜେପୁରରେ ଉଦ୍ଘାଟିତ ହୋଇଛି ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏନ୍ଏସି କାର୍ଯ୍ୟାଳୟ। ପୂର୍ବରୁ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା ହୋଇଥିଲେ ମଧ୍ୟ କାର୍ଯ୍ୟାଳୟ ଖୋଲିନଥିଲା। ଆଜି ଏହା ବିଧିବଦ୍ଧ ଭାବେ ଏଠାରେ ଏକ କାର୍ଯ୍ୟାଳୟର ଆରମ୍ଭ କରାଯାଇଛି। ବନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଅବସରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାତ ସିଂ, ବିଜେଡି ନେତ୍ରୀ ରୀତା ସାହୁଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବିଜେପିର ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବିଜେପୁର ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ 3 କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ବିଜେପୁରବାସୀଙ୍କର ଯେନ୍ଟା ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଆଜି ସାକାର ହେଇଛି। ବିଜେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟତା ଦେଇଛନ୍ତି ଏବଂ ତାର ଶୁଭ ଉଦ୍ଘାଟନ କରାଗଲା, ଆଜି କାର୍ଯ୍ୟକାରୀ କରାଗଲା। 11 ଜଣ ଷ୍ଟାଫ୍ ଦିଆହେଇଛି ଏବଂ ତାର ଫଣ୍ଡିଂ ମଧ୍ୟ ଦିଆହେଇଛି 3 କୋଟି ଟଙ୍କା।
ଆମର ଜଣେ ଇନଚାର୍ଜ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର ଯେଉଁ ନୂତନ ଭାବରେ ଉଦ୍ଘାଟନ ହେଲା, ତାର ଜଣେ ଇଓ ଇନଚାର୍ଜ ଇଓ ଦିଆହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ସବୁ ଅଫିସର ତାର ନିଯୁକ୍ତ ହେବେ ଏବଂ ଆପଣ ଜାଣିଛନ୍ତି ମାନେ ବିଜ୍ଞାପିତ ଅଞ୍ଚଳର ନିର୍ବାଚନ ହେବ, ନିର୍ବାଚନ ପରେ ମାନେ ରେଗୁଲାରଲି ଚାଲିବ।
ପୁଲିସ ପ୍ରଶାସନ ସେଟା ସେ ତାଙ୍କର ଆଙ୍ଗେଲରେ ସେମାନେ ଇନକ୍ୱାରି କରିବେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଚାଷୀ ଆତ୍ମହତ୍ୟା, ଯେଉଁ ଚକଡ଼ା ଏବଂ ଯେଉଁ ମରୁଡ଼ି କଥାଟା, ସେଟା ଜଏଣ୍ଟ ଇନକ୍ୱାରି ତହସିଲଦାର ଏବଂ ଆସିଷ୍ଟାଣ୍ଟ।
ପ୍ରଥମ ଥର ଯାଜପୁର କଳିଙ୍ଗନଗରରେ ଆୟୋଜିତ ହୋଇଛି କଳିଙ୍ଗନଗର ମହୋତ୍ସବ। ଉତ୍ସବରେ ଶିଳ୍ପାନୁଷ୍ଠାନମାନଙ୍କର ବିଭିନ୍ନ ଷ୍ଟଲ୍ ଏବଂ ପଲ୍ଲୀ ସାମଗ୍ରୀ ଦୋକାନ ଖୋଲାଯାଇଛି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଆଧୁନିକ ଏବଂ ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ସ୍ଥାନୀୟ ବିଧାୟକ ଏହି ମହୋତ୍ସବର ଆୟୋଜନ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁଭଳି ଭାବରେ ଶିଳ୍ପାୟନକୁ ଶିଳ୍ପାୟନକୁ ଆଗେଇ ନେଇ ଚାଲିଛି, ଏ ଅଞ୍ଚଳର ଉନ୍ନତି ପାଇଁ ସବୁ ଯୋଜନା ଯେଉଁ ରଖିଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ଏ ଅଞ୍ଚଳ ଉପକୃତ ହେବେ। ଏ ଅଞ୍ଚଳ ଆଜି ଉତ୍ସର୍ବମୁଖ। ଏ 26 ତାରିଖ ପର୍ଯ୍ୟନ୍ତ ମହୋତ୍ସବ କାର୍ଯ୍ୟକ୍ରମ ଚାଲିବ।
ମନ୍ଦିରରେ ରକ୍ତାକ୍ତ ଅବସ୍ଥାରେ ଯୁବକ। ଏଭଳି ଘଟଣା ଘଟିଛି ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ଶାମୁକା ସାହିରେ ଥିବା ଶିବ ମନ୍ଦିରରେ। ଯୁବକ ଜଣଙ୍କୁ ନିଜ ତଣ୍ଟିକୁ କୌଣସି ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ସନ୍ଦେହ କରାଯାଉଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ମନ୍ଦିର ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ରଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତଦନ୍ତ କିନ୍ତୁ ଜାରି ରହିଛି। ଆସନ୍ତାକାଲି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଏଇଥିଲାଗି ଚଳଚଞ୍ଚଳ ହୋଇଉଠିଛି ପରିବେଶ। କନ୍ଧମାଳରେ ଖ୍ରୀଷ୍ଟମାସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାର ସମସ୍ତ ପ୍ରମୁଖ ସହରରେ ଥିବା ଚର୍ଚ୍ଚଗୁଡ଼ିକୁ ଅତି ସୁନ୍ଦର ଭାବେ ସଜାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଚାଲିଛି ଜୋରସୋର ପ୍ରସ୍ତୁତି। ବଡ଼ଦିନ ପାଳନ ପାଇଁ ସମସ୍ତ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ବଡ଼ଦିନ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ସମ୍ବେଦନଶୀଳ ସ୍ଥାନରେ ଯାଞ୍ଚ କରିବା ସହ ପାଟ୍ରୋଲିଂ ମଧ୍ୟ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏବେ ଭୟରେ ଠିକାଦାର। ଠିକା କ୍ୟାମ୍ପରେ ବାରମ୍ବାର ଲଙ୍କାକାଣ୍ଡ ପରେ ରାସ୍ତା କାମ ବନ୍ଦ କରି ଫେରି ଆସୁଛନ୍ତି ଠିକାଦାର। ଗତ ସପ୍ତାହକ ଭିତରେ 3ଟି ଠିକା କ୍ୟାମ୍ପରେ ବ୍ୟବହୃତ ମେସିନ୍ ପୋଡ଼ି ଦେଇଛନ୍ତି। ଏହାସହ କାମ କରୁଥିବା ଠିକା କମ୍ପାନୀକୁ ଧମକ ଦେଇଛନ୍ତି। ଫଳରେ ଠିକାଦାର ବ୍ୟବହୃତ ହେଉଥିବା ଯନ୍ତ୍ରାଂଶଗୁଡ଼ିକୁ ଫେରାଇ ଆଣିଛନ୍ତି। ଏହାସହ ରାସ୍ତା ନିର୍ମାଣରେ କାମ କରୁଥିବା ଲୋକମାନେ ମଧ୍ୟ ଫେରି ଆସିଛନ୍ତି। ସେପଟେ ଲଗାତାର ଭାବେ କମ୍ବିଂ ଅପରେସନ କରାଯାଉଥିବା କହିଛନ୍ତି ମାଲକାନଗିରି ଏସ୍ପି। ଅପରେସନକୁ ଅଧିକ ଜୋରଦାର କରାଯିବା ସହ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଦେଖିବେ, ଦୈନନ୍ଦିନ ସେ ଜଣେ ନା ଜଣେ ଲୋକଙ୍କୁ ମାରୁଛନ୍ତି ବିଭିନ୍ନ ଆଳରେ। ଏବେ ରାସ୍ତାଘାଟକୁ ବନ୍ଦ, ବିଭିନ୍ନ ଠିକାଦାରୀ କ୍ୟାମ୍ପ ପୋଡ଼ିବା, ଏଭଳି ଘଟଣା ଚାଲିଛି। ଜିଲ୍ଲାରେ 22 କମ୍ପାନୀ ବିଏସ୍ଏଫ୍ ଫୋର୍ସ ଥାଇକି ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁ ଏଥିପାଇଁ ବିକଳ୍ପ ବ୍ୟବସ୍ଥା ସରକାରୀ ସ୍ତରରେ କରିବା ଦରକାର ଅଛି। ଗାଁ ଗାଁରେ ଆପଣମାନେ ଦେଖିବେ, ବର୍ତ୍ତମାନ ମାଓବାଦୀ ଭୟରେ ଗାଁ ଛାଡ଼ି ସାରିଲେଣି ଲୋକ।
और ଆମେ ରୋଡ଼ କାମକୁ ଜଲ୍ଦି କରାଇବା ପାଇଁ, ସୁରକ୍ଷା ଦେବା ପାଇଁ ସବୁବେଳେ ତତ୍ପର ଅଛୁ। ଆମର BSF camps ଅଛି ଇଣ୍ଟେରିୟର ଏରିଆରେ, ଆମର SOG teams ଅଛି, କୋବ୍ରା ଟିମ୍ ଅଛି, DVF team ଅଛି। ସବୁ ଟିମ୍ସକୁ ମିଶିକି ଆମେ ଜଏଣ୍ଟ ଅପରେସନ୍ କରିବୁ और କମ୍ବିଂ ଆଉ ଜୋରଦାର କରିବୁ।
ମାଓବାଦୀଙ୍କ ରାସ୍ତା କାମକୁ ବିରୋଧ ପରେ ଧମକପୂର୍ଣ୍ଣ ଚିଠି। ଏହାରି ଭିତରେ ଭୟଭୀତ ହୋଇପଡ଼ିଛନ୍ତି ଠିକାଦାର। ତେବେ ଆଗାମୀ ଦିନରେ ପୋଲିସ ଓ ପ୍ରଶାସନ କିଭଳି ଠିକାଦାରକୁ ସୁରକ୍ଷା ଦେବା ସହ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।
Cuttack ବଡ଼ ମେଡିକାଲରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଆଶୁ ଚିକିତ୍ସା ବିଭାଗର ସିଏମ୍ଓଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ନେଇ ଉଚ୍ଚବାଚ ଓ ଠେଲାପେଲା ହୋଇଥିବା କୁହାଯାଉଛି। ଦୁର୍ବ୍ୟବହାର ଅଭିଯୋଗରେ ମଙ୍ଗଳବାଗ ଥାନାରେ 4 ଜଣ ଅଟକ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ହୋଇନି। କଟକ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ, ଏନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି। ତେବେ ଯାହା ଅଭିଯୋଗ ରହିଛି କି ଆଶୁ ଚିକିତ୍ସା ବିଭାଗର ସିଏମ୍ଓକୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ନେଇ ଉଚ୍ଚବାଚ ଏବଂ ଠେଲାପେଲା ହୋଇଥିବା କୁହାଯାଉଛି। ଦୁର୍ବ୍ୟବହାର ଅଭିଯୋଗରେ ମଙ୍ଗଳବାଗ ଥାନାରେ 4 ଜଣ ଅଟକ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ହୋଇନି। ଆଜି ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଏସ୍ସିବି ମେଡିକାଲରେ। କଟକ ମେଡିକାଲରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଆଶୁ ଚିକିତ୍ସା ବିଭାଗର ସିଏମ୍ଓଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ନେଇ ଉଚ୍ଚବାଚ ଏବଂ ଠେଲାପେଲା ହୋଇଥିବା କୁହାଯାଉଛି। ଦୁର୍ବ୍ୟବହାର ଅଭିଯୋଗରେ ମଙ୍ଗଳବାଗ ଥାନାରେ 4 ଜଣ ଅଟକ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ହୋଇନି। ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ନୂଆଦିଲ୍ଲୀର ବେସାମରିକ ବିମାନ ଚଳାଚଳ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିବା ପରେ ଭୁବନେଶ୍ୱର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ବିମାନ ବନ୍ଦର ସ୍ଥାନେ ସ୍ଥାନେ CISF ଏବଂ CRPF ଯବାନ ମୁତୟନ ରହିଛନ୍ତି। ସେହିପରି ଡଗ୍ ସ୍କ୍ୱାଡ୍ ଦ୍ୱାରା ପୁରା ଅଞ୍ଚଳକୁ ଚେକିଂ କରାଯାଉଛି। ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଥିବା ଯାତ୍ରୀଙ୍କୁ ମଧ୍ୟ 3 ଥାକିଆ ଚେକିଂ କରାଯାଉଛି।
ଠିକା ନର୍ସଙ୍କ ଆନ୍ଦୋଳନକୁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ସମର୍ଥନ। ଆନ୍ଦୋଳନ ସମର୍ଥନରେ ଆସନ୍ତା 28ରୁ କଳା ବ୍ୟାଚ୍ ପରିଧାନ କରାଯିବ ବୋଲି ସଂଘ ସଭାପତି ଧରିତ୍ରୀ ସାହୁ ସୂଚନା ଦେଇଛନ୍ତି। 2 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 5ରୁ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ସପ୍ତମ ଦିନରେ ନର୍ସଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ରୋଗୀ ସେବା ଦିନକୁ ଦିନ ପ୍ରଭାବିତ ହେବା ଲାଗିଛି। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା ବୋଲି ଠିକା ନର୍ସମାନେ ଦାବି କରିଛନ୍ତି। ଲିଖିତ ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ସଂଘର ସଭାପତି ଏବଂ ସମ୍ପାଦିକା ଓହରିଯିବା ପରେ ଏବେ ନୂଆ ସଭାପତି ଏବଂ ସମ୍ପାଦିକା ମଧ୍ୟ ଚୟନ କରାଯାଇଛି। ସେପଟେ କାର୍ଯ୍ୟରେ ଯୋଗଦେବା ନେଇ ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା ଦେଇଥିବା 24 ଘଣ୍ଟିଆ ନିର୍ଦ୍ଦେଶ ସମୟସୀମା ମଧ୍ୟ ଆଜି ଶେଷ ହୋଇଛି। ଏହା ସତ୍ତ୍ୱେ ମଧ୍ୟ ନର୍ସଙ୍କ ଆନ୍ଦୋଳନ ଜାରି ରହିଛି। ଆରପଟେ ନର୍ସଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସରକାରୀ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ସ୍ଥିତିର ମୁକାବିଲା ପାଇଁ ନର୍ସିଂ ଛାତ୍ରୀ ନିଯୁକ୍ତ ହୋଇଛନ୍ତି।
ଚାକିରି ଯିବା ପାଇଁ ପିଲା ଆମର ଚାକିରିକି ଡରି ନାହାନ୍ତି, ହକ୍ ନେବେ ଯିବେ, ଯେପର୍ଯ୍ୟନ୍ତ ହକ୍ ନେଇନାହାନ୍ତି ଏଠୁ ସେମାନେ ହଟିବେ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଦେଇଛନ୍ତି।
ରିଟ୍ରେଞ୍ଚ କରିବା କଥା କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା ଆମେ ଜାଣିଛୁ ସେ କରିପାରିବେ ନାହିଁ, କାରଣ ଆମର ବି କୋର୍ଟର ଲ କିଛି ଅଛି। ଆମେ 12 ବର୍ଷ 10 ବର୍ଷ ଚାକିରି କଲା ପରେ ସେ କ'ଣ ରିଟ୍ରେଞ୍ଚ କରିପାରିବେ? ଠିକା ଶ୍ରମିକ ଦିନ 5 ଦିନ ଦରମା କାମ କରିବୁ, 5 ଦିନ ପାଇବୁ।
ଆଉ କିଛି ସମୟ ପରେ ଶାନ୍ତି, ଐକ୍ୟ ଏବଂ ପ୍ରେମର ବାର୍ତ୍ତା ନେଇ ଭଗବାନ ଯୀଶୁ ଧରାବତରଣ କରିବେ। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଧର୍ମର ଲୋକଙ୍କ ମଧ୍ୟରେ ଏହି ପବିତ୍ର ପର୍ବକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବଡ଼ଦିନ ପାଇଁ ନୂଆ ରୂପରେ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ୟୁନିଟ୍ 4 ୟୁନିୟନ ଚର୍ଚ୍ଚ ଓ ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ସକାଳୁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନାଚ ଗୀତ ସାଙ୍ଗକୁ ଭଗବାନଙ୍କୁ ଆରାଧନା କରିଛନ୍ତି ଶ୍ରଦ୍ଧାଳୁ। ରଙ୍ଗବେରଙ୍ଗର ରଙ୍ଗୀନ ଲାଇଟ୍ ସହିତ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଯାଇଛି ଚର୍ଚ୍ଚଗୁଡ଼ିକରେ। ଯୀଶୁଙ୍କ ଜନ୍ମ ଉତ୍ସବ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କେକ୍ କାଟିବା ସହ ଜଣେ ଅନ୍ୟ ଜଣଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥାନ୍ତି।
ଯୀଶୁ ଏଇଥିପାଇଁ ଜଗତକୁ ଆସିଥିଲେ ଯେ ଯେପରି ମଣିଷ, ଯେଉଁ ସମାଜକୁ ଆମେ ଦେଖୁଛୁ ଦୁର୍ନୀତିଗ୍ରସ୍ତ, ମନ୍ଦତାରେ ପରିପୂର୍ଣ୍ଣ, ଏହି ସମାଜ ମଣିଷ ନିଜେ ବଦଳାଇ ପାରିବ ନାହିଁ। ଏଇ ପୃଥିବୀକୁ, ଏଇ ମଣିଷମାନଙ୍କୁ ଆଉ ଗୋଟିଏ ନୂଆ ଜୀବନ ଦେବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ଆଉ ସେଇଥିପାଇଁ ଆମେ ଆଜି ବଡ଼ଦିନ ପାଳନ କରୁଛୁ।
Not being a Christian, हम लोग फिर भी चर्च में आते हैं और प्रेयर्स वगैरह जो होते हैं शाम में वो करते हैं, कैंडल्स लाइट करते हैं और यहाँ पे क्रिसमस ट्री वगैरह जो रहता है वो डेकोरेशन वगैरह में साथ देते हैं। और भगवान तो सबको मानते हैं, तो हम लोग भी उनको दिल से मानते हैं।
ସେପଟେ କଟକ ସହରର ଚର୍ଚ୍ଚଗୁଡ଼ିକରେ ମଧ୍ୟ ନିଖୁଣ ସାଜସଜ୍ଜା କରାଯାଇଛି। କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚ ପରିସରରେ ବହୁଭାଷୀ କ୍ୟାରୋଲର ଆୟୋଜନ କରାଯାଇଛି। ମିଳିତ ଦିବ୍ୟ ଯଜ୍ଞ ସମାରୋହ, ସମବେତ ପ୍ରାର୍ଥନା ଏବଂ କେକ୍ କାଟିବା ସହିତ ଆଗ୍ରହ ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚୟ ଉତ୍ସାହିତ ଅଛନ୍ତି, କାରଣ ସେମାନେ ଆଧ୍ୟାତ୍ମିକ ଭାବରେ ଏବଂ ବିଭିନ୍ନ ଭାବରେ ନିଜକୁ ପ୍ରସ୍ତୁତ କରି ଆସୁଥିଲେ। ନୂତନ ବସ୍ତ୍ର କିଣୁଥିଲେ, ଗିର୍ଜାକୁ ସାଜସଜ୍ଜା କରୁଥିଲେ, ଘର ସଫାସୁତୁରା କରୁଥିଲେ ଏବଂ ନିଜ ମଧ୍ୟରେ ମିଳାମିଶା ହୋଇ ଶୁଭକାମନା ଜଣାଉଥିଲେ।
ଆମେ ବହୁତ ଖୁସି ଅଛୁ। ଆମେ ୟୁଥ୍ ସବୁ ମିଶିକି ଆଜି ବହୁତ ଭଲ ରୂପରେ ପ୍ରିପାରେସନ୍ କରୁଛୁ, ଯେଉଁଟାକି ଆଜି ରାତି 10ଟାରେ ଆମର ବଡ଼ ଦିବ୍ୟ ଯଜ୍ଞ ଅଛି। ଶହ ଶହ ଲୋକମାନେ ଆଜି ଏଇଠି ସବୁ ଆସିକି ଯଜ୍ଞରେ ଉପସ୍ଥିତ ରହିବେ ଆଉ ଯଜ୍ଞର ପୁରା ବିବରଣୀ ସବୁ ପଢ଼ା ହେବ ଜନ୍ମର।
ସେପଟେ ପୁରୀ ବେଳାଭୂମିରେ ବିଶ୍ୱର ସବୁଠାରୁ ବଡ଼ ବାଲୁକା ସାନ୍ତାକ୍ଲୋଜକୁ ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏହି ବାଲୁକା ସାନ୍ତାକ୍ଲୋଜର ଉଚ୍ଚତା 25 ଫୁଟ ଏବଂ ଚଉଡ଼ା 50 ଫୁଟ ରହିଛି। ଏହା ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ବାଲୁକା କଳା ତିଆରି ପାଇଁ ସୁଦର୍ଶନ 600 ଟନ୍ ବାଲି ବ୍ୟବହାର କରିଥିଲେ।
ଟୁରିଷ୍ଟ ମାନେ ଏଠି ପୁରୀକୁ ବୁଲିବାକୁ ଆସୁଛନ୍ତି। ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ସ ଭିତରେ ସ୍ୟାଣ୍ଡ ସ୍କଲ୍ପଚର ଏଠି ଦେଖିପାରିବେ ଏବଂ ସବୁ ବର୍ଷ ଆମେ ଗୋଟେ ନ୍ୟୁ ରେକର୍ଡ଼ସ୍ କ୍ରିଏଟ୍ କରୁ। ଏ ବର୍ଷ ଆମେ ୱାର୍ଲଡର ବିଗେଷ୍ଟ ସ୍ୟାଣ୍ଡ ସାନ୍ତା ଫେସ୍ କରିଛୁ, 25 ଫିଟ୍ ହାଇଟ୍ର ଏବଂ 50 ଫିଟ୍ ୱାଇଟ୍ର ସ୍କଲ୍ପଚର୍ସ, ଯେଉଁଟାକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସର ଅଫିସିଆଲ ପରମିସନ୍ ଆମେ କରିଛୁ।
ଆଗକୁ ଆସୁଛି ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆବର୍ଷକୁ ସ୍ୱାଗତ କରିବେ ସମସ୍ତେ। ତେଣୁ ନୂଆବର୍ଷକୁ ଜଗନ୍ନାଥଙ୍କଠାରୁ ଆରମ୍ଭ କରିବା ପାଇଁ ପୁରୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସବୁଠି ଗହଳି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ସମୁଦ୍ର କୂଳ ଏବଂ ମନ୍ଦିର ନିକଟରେ ପୋଲିସ ମୁତୟନ କରାଯାଇଛି। ସେପଟେ ପର୍ଯ୍ୟଟକମାନେ ଯେପରି ହଇରାଣ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ହୋଟେଲ ଆସୋସିଏସନ ସଭାପତି କହିଛନ୍ତି।
ପ୍ରଶାସକ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ତା ସାଙ୍ଗେ ସାଙ୍ଗେ ସମସ୍ତ ହୋଟେଲ ଯେଉଁ ମିଟିଂ କରିକିରି ସମସ୍ତ ହୋଟେଲକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେମିତି ଟୁରିଷ୍ଟମାନେ ସୁନ୍ଦର ଭାବରେ ଆପ୍ୟାୟିତ ହେବେ, ସୁନ୍ଦର ଭାବରେ ଦର୍ଶନ କରିବେ, ସମୁଦ୍ର ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ର ମଧ୍ୟ ଉପଭୋଗ କରିବେ।
ମନ୍ଦିରରେ ବହୁତ ଜନସମାଗମ ଏବଂ ସି ବିଚ୍ରେ ଆଶା କରୁଛୁ। ତେଣୁ ସେଥିପାଇଁ ଆମର ଆରେଞ୍ଜମେଣ୍ଟ ହେଇଛି, ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି ଏବଂ ପ୍ରତି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଗୋଟେ ପିକେଟିଂ ପୋଷ୍ଟ।
ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କର ରାଜୁତି। ବର୍ତ୍ତମାନ ବରଗଡ଼ ପାଲଟିଛି ମଥୁରା ନଗରୀ ଏବଂ ଗୋପପୁର ହୋଇଯାଇଛି ଅମ୍ବାପାଲି। ଏଣିକି କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସମଗ୍ର ମଥୁରା। ପିତାଙ୍କୁ ଗାଦିଚ୍ୟୁତ କରି ମଥୁରା ନଗରୀର ରାଜପଦ ମଣ୍ଡନ କରିଛନ୍ତି ମହାରାଜ କଂସ। ଆଉ ଏବେ ପରାକ୍ରମୀ କଂସର ଆଦେଶରେ ପାଳିତ ହେଉଛି ସାରା ରାଜ୍ୟ। ଆଜି ଉଦ୍ଘାଟନ ହେବ ରଙ୍ଗମହଲ। ସେପଟେ ରାତିରେ ସମଲେଶ୍ୱରୀ ମଣ୍ଡପରେ ଥିବା କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବା ଆଦି ଦୃଶ୍ୟ ପ୍ରଦର୍ଶିତ ହେବ।
ଦେବକୀ ଆଉ ବସୁଦେବକୁ ଯେତେବେଳେ ହତ୍ୟା କରିବା ପାଇଁ ସେ ଅସ୍ତ୍ର ଉତ୍ତୋଳନ କଲା, ମୁଁ ତାର ପ୍ରତିରୋଧ କଲି, କିନ୍ତୁ ସେ ମୋର ପ୍ରତିରୋଧକୁ ମାନିଲା ନାହିଁ। ଆଉ ଶେଷରେ ମୋତେ ମଥୁରା ରାଜସିଂହାସନରୁ ବିତାଡ଼ିତ କରି ଏ ମଥୁରାର ରାତ୍ର ଜଗୁଆଳି କଟୁଆଳ ଭାବରେ ନିଯୁକ୍ତି।
ଆମର ସଂସ୍କୃତି, ଆମର ପରମ୍ପରାର ଏଇଟା ଏକ ମହାନ ପ୍ରତୀକ ଏ ଯାତ୍ରା। ଏବଂ ଏ ଯାତ୍ରା ଆମର ସମାଜ ଭିତରେ ଐକ୍ୟଭାବ ସୃଷ୍ଟି କରୁଛି, ସଂସ୍କୃତି ପ୍ରତି ଆମର ମମତାବୋଧକୁ ବଢ଼ାଉଛି, ଆମର ପରମ୍ପରା ପ୍ରତି ସମ୍ମାନ ଜାତ କରୁଛି ଏଇଟା। ଏବଂ ଏ ଯାତ୍ରା ଜରିଆରେ ଆମର ସମାଜ ଭିତରେ ଭାତୃଭାବ, ଏକତା ପ୍ରତିଷ୍ଠିତ ହୋଇପାରୁଛି।
ଆଜିଠାରୁ ଆରମ୍ଭ ହୋଇଛି 5 ଦିନିଆ ଗୋପାଳପୁର ମହୋତ୍ସବ। ବେଳାଭୂମି ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାର କଳାକାର ଯୋଗଦେବେ। ଏଥିସହିତ ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟ ମେଳା ମଧ୍ୟ ଆୟୋଜନ ହୋଇଛି। ଏଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କ ସମେତ ବଲିଉଡ ଷ୍ଟାର ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ସାଙ୍ଗକୁ ଆଧୁନିକ ନୃତ୍ୟ ପରିବେଷଣ କରାଯିବ।
ଯେ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। 5 ଦିନିଆ ପ୍ରୋଗ୍ରାମରେ ବହୁତ କାର୍ଯ୍ୟକ୍ରମ ରହିଛି, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଯେମିତି ନେହା କାକରଠୁ ଆରମ୍ଭ କରି ହିମେଶ ରେଶମିଆ ପର୍ଯ୍ୟନ୍ତ।
କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏହା ଏକ ଖୁସିର ଜିନିଷ। ଆଉ we are reviving our culture, ଯାହା ଆମର ପ୍ରଥା ରହିଛି, ସଂସ୍କୃତି ରହିଛି। ଆଜି ପ୍ରଥମ ଦିନରେ।
ନିଶ୍ଚିତ ଗୋଟେ ପ୍ରଭାବ ଆମେ କହିପାରିବା, ନିଶ୍ଚିତ ଗୋଟେ ଭଲ ପ୍ରଭାବ ପଡୁଛି, ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ମାନଙ୍କ ସୁଅ ଛୁଟୁଛି,
ଇଏ ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ପ୍ରଭାବ ପଡ଼ୁଛି ଏକ।
ତାର ଗୋଟେ ପ୍ରଭାବ ପଡୁଛି ପର୍ଯ୍ୟଟକ ମାନଙ୍କ ଉପରେ। ନିଶ୍ଚିତ ରୂପେ ଆମେ କହିପାରିବା ପ୍ରଭାବ ପଡୁଛି, କାରଣ ପ୍ରଥମ ରଜନୀରେ ଯୋଉ ଅନନ୍ୟାଙ୍କର କାର୍ଯ୍ୟକ୍ରମ ରହିଛି, ଏହା ସହିତ ମୁଁ କହି ରଖେ ଯେ ଯୋଉ ବିଭିନ୍ନ କଳାକାର ମାନେ ଯୋଉ ରହିଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହନ୍ତି କିମ୍ବା ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରର ମଧ୍ୟ କଳାକାର ମାନେ ଆସୁଛନ୍ତି। ତ 5 ଦିନ ବ୍ୟାପୀ ମନ ଭରି ଉପଭୋଗ କରିବେ। ବର୍ତ୍ତମାନ ଆମେ ଦେଖାଇ ପାରିବା ଯେ ଯୋଉ ପଶୁ ନୃତ୍ୟ ଚାଲିଛି ବୋଲି ଆମେ କହୁଛେ, ଯେ ସିଧାସଳଖ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି ସେମାନେ ଦେଖିପାରିବେ, ସିଧାସଳଖ ଉପଭୋଗ କରିପାରିବେ। ଗୋଟିଏ ପଟେ ସମୁଦ୍ରର ସୁଲସୁଲିଆ ପବନ ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଏହା ସହିତ ଯୋଉ ଗରମା ଗରମ ଲାଗୁଛି, ରାଜ୍ୟ ବାହାରର ଯୋଉ କଳାକାର ମାନେ ଆସୁଛନ୍ତି ତାଙ୍କର ଯୋଉ ପରିବେଷଣ କରୁଛନ୍ତି ନାଚ ଆଉ ଗୀତ, ତାକୁ ମନ ଭରି ଉପଭୋଗ କରୁଛନ୍ତି ସମସ୍ତେ।
ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଗୋପାଳପୁର ମହୋତ୍ସବକୁ ଏବଂ ଆଜିଠାରୁ ଆରମ୍ଭ ହୋଇଛି 5 ଦିନିଆ ଗୋପାଳପୁର ମହୋତ୍ସବ।
ନୀଳିମା।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସରକାରୀ କନିଷ୍ଠ ଅଧ୍ୟାପକଙ୍କୁ ଡିଗ୍ରୀ କଲେଜରେ ଅବସ୍ଥାପିତ କରାଯାଉ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଯୁକ୍ତ 2 ଆସିବା ପରେ ଡିଗ୍ରୀ କଲେଜରେ ଅନେକ ପଦବୀ ଖାଲି ପଡ଼ିଛି। ଏସବୁ ପଦବୀରେ ଦୀର୍ଘଦିନ ଧରି କାର୍ଯ୍ୟରତ କନିଷ୍ଠ ଅଧ୍ୟାପକଙ୍କୁ ପଦୋନ୍ନତି କରାଯାଇ ନିଯୁକ୍ତି କରାଯାଉ ବୋଲି ଦାବି କରିଛି ସରକାରୀ କଲେଜ କନିଷ୍ଠ ଅଧ୍ୟାପକ ସଂଘ। ଦୀର୍ଘଦିନ ଧରି ଜୁନିୟର କଲେଜଗୁଡ଼ିକରେ ନିଯୁକ୍ତି ପାଇ ଡିଗ୍ରୀ କଲେଜରେ ମଧ୍ୟ କାମ କରିଆସିଛନ୍ତି। ମାତ୍ର ସରକାର ଡିଗ୍ରୀ କଲେଜ ଲାଗି ନୂଆ ନିଯୁକ୍ତି ଦେବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ସଂଘ ବିରୋଧ କରିଛି।
ଯେହେତୁ ଆମେମାନେ ସମସ୍ତେ ଏତେ ଦିନ ଧରି ସେବା ଦେଇସାରିଲୁଣି ଉଭୟ କନିଷ୍ଠ ଅଧ୍ୟାପକ, କନିଷ୍ଠ କଲେଜ ଏବଂ ଡିଗ୍ରୀ କଲେଜରେ, ଏବଂ ଆମମାନଙ୍କର ପର୍ଯ୍ୟାପ୍ତ ଅନୁଭୂତି ଅଛି, ଆମେମାନେ ପର୍ଯ୍ୟାପ୍ତ ଭାବେ ଉପଯୁକ୍ତ ଭାବେ ଡିଗ୍ରୀ ହାସଲ କରିଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ ହେଲା ଯେ ବର୍ତ୍ତମାନ ଯେଉଁ ପର୍ଯ୍ୟାପ୍ତ ଭ୍ୟାକେନ୍ସି ମାନେ ଶୂନ୍ୟସ୍ଥାନ ଅଛି ଡିଗ୍ରୀ କଲେଜରେ, ଆମମାନଙ୍କୁ ତତ୍କ୍ଷଣାତ୍ ସେଇ ସ୍କେଲରେ ଅବସ୍ଥାପିତ କରିକି ତ ସରକାର ଆବଶ୍ୟକତା ଅନୁସାରେ ଆମକୁ କାର୍ଯ୍ୟରତ କରାନ୍ତୁ।
କଟକ ରାଜା ବଗିଚାସ୍ଥିତ ଡିଏଭି ସ୍କୁଲ ପରିସରରେ ବାର୍ଷିକ ବିଜ୍ଞାନ ମେଳା ଓ ମୀନା ବଜାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ 190ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସିଡିଏ ଡିଏଭି ଓ ଗଣ୍ଡରପୁର ଡିଏଭିର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ମୀନା ବଜାରରେ 20ଟି ଷ୍ଟଲ୍ ଖୋଲାଯାଇଥିଲା।